ଦେବାୟ ନମଃ। ଓମ୍ ଗୁରୁଦେବାୟ ନମୋ ନମଃ। ଓମ୍ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛା କଳ୍ପତରୁଭ୍ୟୋ ଚ କୃପା ସିନ୍ଧୁଭ୍ୟୋ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓମ୍ ଦୁର୍ଲଭ ନର କଳେବର ବିଷ୍ଣୁର ଭଜନ ମନ୍ଦିର। ଓମ୍ ଜଗଦାନନ୍ଦକନ୍ଦାୟ ପ୍ରାଣତାର୍ତହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ହେ ମୋର୍ ଶ୍ରଦ୍ଧାର ଭାଇ ଏବଂ ବହେନମାନେ, ମୁଇଁ ଆଜି ଗୋଟେ ସୁନ୍ଦର କଥାଟେ କହିବାର୍ ଲାଗି ଯାଉଛେଁ, ଯେନ୍ଟାକି ମୋର୍ ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ମଧ୍ୟ ଏଥିରେ ଶିଖିପାରିବେ ଆଉ ସମସ୍ତେ ଏଥିରୁ କିଛି ଜ୍ଞାନ ଲାଭ କରିବେ ବୋଲିକରି ମୋର ଗୋଟେ ଆଶା। ଆଉ ସମସ୍ତେ ମୋର ଏ ଭିଡ଼ିଓକେ ଦେଖିକରି ସମସ୍ତେ ଆନନ୍ଦିତ ହେବେ ବୋଲି ମୋର ଗୋଟେ ଆଶା। ତ ଦୁର୍ଲଭ ନର କଳେବର, ଆମର ଶରୀର ହଉଛେ ବହୁତ ଦୁର୍ଲଭ। ଆଉ ଏଇ ଦୁର୍ଲଭ ଶରୀରକେ ଆମେ କେନ୍ତା କରି ଦୁର୍ଲଭ କରିକି ରଖମା, ସେ ବିଷୟ ନେଇକରି ଗୋଟେ ସୁନ୍ଦର ଗପଟେ କହୁଛେ। ସମସ୍ତେ ଶୁଣିକରି ସମସ୍ତେ ଖୁସି ହେବେ ବୋଲି ମୋର ଆଶା। ଅବନ୍ତୀ ନଗରରେ ଜଣେ ରାଜା ଥିଲେ। ସେ ରାଜା ତାଙ୍କର ଦେଶରେ କାହାକେ ଗରିବ ନି ରଖେ ବୋଲିକିରି ସମସ୍ତେ ଚିନ୍ତା କରିଥିଲେ। ଆଉ ସେ କାଣା କଲେ କି ଯେ ରାଜ୍ୟ ସାରା ମନ୍ତ୍ରୀ ସହିତ, ମନ୍ତ୍ରୀ ସାଙ୍ଗେ ସେ ବୁଲିଲେ। ବୁଲିଲା ପରେ ସେ ଦେଖିଲେ ଯେ ଗୋଟେ ଜାଗାରେ ଜଣେ କାଣା କରୁଛେ କି ଯେ ଲୁହାକେ ପିଟୁଛେ ଆଉ ସେ ଟଙ୍ଗିଆ ବାର୍ସି ଇତ୍ୟାଦି ସବୁ ଯେତେ ବନଉଛେ, ଦା ଇତ୍ୟାଦି ସେ ତିଆରି କରିକି ସେ ବିକୁଛେ। ଦେଖିଲେ ଆଉ ମନ୍ତ୍ରୀକେ ବୋଲେ ରାଜା, ହେ ମନ୍ତ୍ରୀ, ଆର୍ ଇଏ ଗୋଟେ ବଡ଼ ଭାରି ଗରିବ ଲୋକଟେ, ଆଉ ଇତାକେ ଆମେ କେନ୍ତା କରି ଇଏ ମାନେ ଠିକ୍ ରାସ୍ତାକେ ଆସ୍ବା, କେନ୍ତା କରି ତାର୍ ପଇସା ପତର ବହୁତ ହେବା ବୋଲିକିରି ସେ ଗୋଟେ ଦେଖିଲେ ଆର୍ ଗୋଟେ ଜଙ୍ଗଲଟେ ଦେଇଦେଲେ। ଜଙ୍ଗଲକେ ଯେତେବେଲେ ଦେଇଦେଲେ ଆର୍ ତାହାକେ କହିଲେ, ଏ ବାବୁ, ଆର୍ ତୁଇ ଇ ସବୁ ଜଙ୍ଗଲଟା ପାଇଲୁ, ଆର୍ ତୁଇ ମାନେ ଏନୁ ଆରାମସେ ତାକେ ସୁରକ୍ଷିତ କରିକି ରଖ ବୋଇଲେ ସେ। ତ ସେ ମାନେ ଯେନୁ କାଣା କରୁଛେ, ଜଙ୍ଗଲର ବ୍ୟବହାର ନି ଜାନି ଯେ ଗଛ ଆମର୍ ଜୀବନ ଏ, ଏଇଟା ନି ଜାନି ସେ। ଆର୍ ସେ କାଣା କରୁଛେ ଯେ ପ୍ରତିଦିନ ଗଛ ଖଣ୍ଡେ କାଟି ଦଉଛେ ଆଉ କଲା ପୁଡ଼େଇ ଦଉଛେ। ଆର୍ ସେ କାଣା କରୁଛେ ଯେ ସବୁଦିନ ଟଙ୍ଗିଆ ବାର୍ସି ଇତ୍ୟାଦି ବନେଇକିରି ସେ ବିକିକରି କରୁଛେ। ତାପରେ ଗୋଟେ ବର୍ଷ ଯେତେବେଲେ ପୁର୍ଲା, ସେତେବେଳେ ସେ ଆସିଲେ ରାଜା ଆର୍ ଦେଖିଲେ କି ସେ ଯେନ୍ତାକେ ସେନ୍ତା ଅଛେ, ହେଲେ ଜଙ୍ଗଲ ଆର୍ ନିନ, କାଟିଦେଲାନ ସେ ସବୁ। ତ ମାତ୍ର ଗୋଟେ ଗଛ ଥିଲା ସେନ। ତ ସେଥିରୁ ଗୋଟେ ଡାଲଟେ କାଟିଲେ ଆରୁ କାଣା କଲେ କି ଯେ ନେ ଏଇଟା, ଆର୍ ତୁଇ ଯା କାଶୀ ବିଶ୍ୱନାଥକେ ବୋଇଲେ। ତାପରେ ସେ କାଶୀ ବିଶ୍ୱନାଥକେ ଯାଇଛେ। ଆରୁ ଯେତେବେଳେ ସେ କାଶୀ ବିଶ୍ୱନାଥକେ ଯାଇକରି ସେ ତାକେ ରଖିଛେ, ସେତେବେଳେ ବଡ଼େ ବଡ଼େ ବେପାରୀମାନେ ଆସିଛନ୍ ଭଗବାନକେ ବିଶ୍ୱନାଥଙ୍କୁ ଦର୍ଶନ କରବାର୍ ଲାଗି। ଆରୁ ସେତେବେଳେ ସେ କାଣା କରିଛେ ଯେ ମାନେ ଯେନୁ ଆମର ସେତେବେଳେ ସେ ଜଣେ ଆସିକରି କହିଛେ, ଇଏ ହଉଛେ ଚନ୍ଦନ କା ଲକଡ଼ି, ଚନ୍ଦନ କା ଲକଡ଼ି ଇଏ। ତାପରେ ସେ ଚନ୍ଦନ କା ଲକଡ଼ି ବୋଲଛେ, ଆରୁ ସେଟାକେ ସେ କହିছে 1 ଲାଖ ଟଙ୍କାରେ ମାଗିଛେ। ସେତେବେଳେ ସେ ଲୋକଟା କାନ୍ଦିଛି, ଆହା ହା, କେଡ଼େ ବଡ଼ ଭୁଲ କାମ କଲି ମୁଇଁ ବୋଲିକି ସେ ବହୁତଟେ କାନ୍ଦିଛେ। କାନ୍ଦିକି ନିଜେ ଅନୁତାପ କରିଛେ। ତ ହେ ମା, ଭଉଣୀ, ଭାଇମାନେ ଆଉ ମୋର କୁନି କୁନି ଛୁଆମାନେ ସମସ୍ତେ, ଯେ ଆମରି ଶରୀର ହେଉଛି ଗୋଟେ ଚନ୍ଦନ ବୃକ୍ଷ। ଆର୍ ଇ ଚନ୍ଦନ ଗଛକେ ଆମେ କାଣା କରୁଛୁଁ ନେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଦ୍ୱେଷ ଇତ୍ୟାଦି ସବୁ କରି କରି ଆମେ ଇ ଚନ୍ଦନ ଗଛକେ ନଷ୍ଟ କରିଦେଉଛୁଁ। ତେଣୁକରି ଆମେ ଇ ଚନ୍ଦନ ଗଛକେ ନଷ୍ଟ ନାଇଁ କରି କରି ଆମେ ଇ ସବୁକେ ତ୍ୟାଗ କରବାର୍ କଥା। ଆଉ ଆମେ ଯତ୍କିଞ୍ଚିତ ଚେଷ୍ଟା କରିକି ତ୍ୟାଗ କରିକରି ଆମେ କାଣା କରବାର୍ କଥା କି ଇ ସବୁ ଆମର୍ ଯେନ୍ ହିଂସା, କପଟ, ରାଗ, ଦ୍ୱେଷ ଇ ସବୁକେ ତ୍ୟାଗ କରିକରି ଆମେ ସମସ୍ତେ ମିଳିମିଶିକି, ଆମେ ସମସ୍ତେ ଅମୃତର ସନ୍ତାନ, ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ଆଉ ଆମେ ଯଦି ଇ ସମସ୍ତେ ମିଳିମିଶିକି ରହେମା ଆଉ ଆମେ ସମସ୍ତେ ଯଦି ଆନନ୍ଦରେ ରହେମା। ତେଣୁକରି ଆମର ଜଣେ ଲେଖକ ଲେଖିଛନ୍, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁକରି ଆମର ଭାଗବତକାର କହିଲେ କାଁ ବୋଇଲେ ନାଇଁ, ବାଳକ ସମ ବୁଦ୍ଧିହୀନ ସଂସାରେ ଅଛି କେବା ଜନ। ଭାଗବତକାର କହିଛନ୍ ଯେ ବାଳକ ଭଳିଆ ମାନେ ବୁଦ୍ଧିହୀନ ଆର୍ ସଂସାରରେ ନିନ, କିନ୍ତୁ ତାର୍ ଦେହ ହିଂସା, କପଟ, ଦ୍ୱେଷ କିଛି ନାଇଁ ଥାଏ। ସେନ୍ତା ଆମେ ରହିବା କଥା। ଆଉ ଗୋଟେ କଥା କହିଲେ ଭାଗବତକାର କାଣା କହିଲେ ନାଇଁ, ପର ଦୁଃଖରେ ଯେହୁ ଦୁଃଖୀ, ସମଦୃଷ୍ଟିରେ ଆତ୍ମା ଚିନ୍ତି, ସାଧବ ଶ୍ରେଷ୍ଠ ସେହୁ ନର, ଦୁଃଖ ସୁଖରୁ ସେ ବାହାର। ଆମେ ପର ଦୁଃଖରେ ଦୁଃଖୀ ହେବା କଥା, ପରର ମାନେ ଦୁଃଖରେ ଦୁଃଖୀ ହେବା କଥା। କିନ୍ତୁ ଆମେ କାଁ କରୁଛୁ? ପର ଦୁଃଖ ଦେଖିକି କେତେ ଲୋକ ହସୁଛନ୍, କିନ୍ତୁ ଆମେ ସମସ୍ତେ ଦୁଃଖୀ ହେବା। ପର ଦୁଃଖରେ ଯେଉଁ ଦୁଃଖୀ, ସମ ଦୃଷ୍ଟିରେ ସବୁକୁ ସମାନ ଦେଖବାର କଥା। ଏଥିରେ ଆମର ଜାତି ଅଜାତି କିଛି ନାଇଁ ନ ମୁଟେ ବି। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ହେ, ଆମେ ଈଶ୍ୱରଙ୍କ ଠାରୁ ସବେ ଆସିଛୁ। ତେଣୁକରି ଆମେ ସମସ୍ତଙ୍କୁ ସମାନ ଦେଖବା କଥା। ଯେହେତୁ ପର ଦୁଃଖରେ ଯେହୁ ଦୁଃଖୀ, ସମ ଦୃଷ୍ଟିରେ ଆତ୍ମା ଚିନ୍ତି, ସାଧବ ଶ୍ରେଷ୍ଠ ସେ ହେଲା ଶ୍ରେଷ୍ଠ ସାଧକ, ସେ ହେଉଛି ସବୁଠାରୁ ବଡ଼ ସାଧକ ଏ। ତେଣୁକରି ଯେତେବେଳେ ସମୁଦ୍ର ମନ୍ଥନ ହେଇଛେ ଆଉ ଯେତେବେଳେ ବିଷ ବାହାରିଛେ, ବିଷ ଯେତେବେଳେ ବାହାରିଛେ, ତାପରେ ସଂସାର ଯେତେବେଳେ ଅନ୍ଧକାରମୟ ହେଇଯାଇଛେ, ସେତେବେଳେ ବିଶ୍ୱର କଲ୍ୟାଣ ଲାଗି ଭଗବାନ ବିଷ୍ଣୁ ଭଗବାନ ଶିବ କହିଲେ, ଅଷ୍ଟମ ସ୍କନ୍ଦ ଭାଗବତରେ ଅଛେ ଯେ ସେତେବେଳେ ସେ କହିଲେ କି ହେ ଶିବ, ଆଉ ତୁମେ ଏକା ବିଷ ହଜମ କରିପାରବ। ତାପରେ ସେ କହିଛନ୍ ଯେ, ତାପରେ ସେ କହିଲେ ଯେ ଟିକେ ମୋର ପାର୍ବତୀକେ ଟିକେ ପଚରାସି। ତେବେ ଧନ୍ୟ ସେ ମାନେ ମାତା ପାର୍ବତୀ, ମାତୃଶକ୍ତି ଧନ୍ୟ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ସମସ୍ତେ ମା ମାତୃଶକ୍ତିରୁ ଆଉ ଏଡ଼େ ବଡ଼ ଶକ୍ତି, ମହାନ ଶକ୍ତି ଏଇଟା। ତ ଖାଲି ମା ଶବ୍ଦକେ ବୁଝାଲେ ଆମେ ହଜାରେ ଦିନ ତକ୍ ବୁଝାଲେ ବି ଆମେ ତାହାକେ ବୁଝି ନି ପାରୁ। ଗୋଟେ ମା ବୋଲି ଗୋଟେ ଶବ୍ଦ ଅଛି, ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ସେ ଏତେ କହିଲେ, ହେ ଭଗବାନ ଶିବ, ହେ ପ୍ରଭୁ, ଦୁଃଖ ଯେ ପରିତ୍ରାଣ କରେ, ପ୍ରାଣୀଙ୍କୁ ସଙ୍କଟ ଉଦ୍ଧରେ, ଏ ଜନ୍ମ ଧନ୍ୟତା ସଂସାରେ। ହେଲେ ହେ ପ୍ରଭୁ, ଯେ ଦୁଃଖର ସମୟରେ ଦୁଃଖ ଯେ ପରିତ୍ରାଣ କରେ, ଯେ ଦୁଃଖର ସମୟରେ ପ୍ରାଣୀକୁ ପରିତ୍ରାଣ କରସି, ଦୁଃଖ ଯେ ପରିତ୍ରାଣ କରେ, ପ୍ରାଣୀଙ୍କୁ ସଙ୍କଟ ଉଦ୍ଧରେ, ଯେତେବେଳେ ପ୍ରାଣୀକେ ସଙ୍କଟ ପଡ଼ସି ଯେ ଉଦ୍ଧାର କରସି, ଏ ଜନ୍ମ ଧନ୍ୟତା ସଂସାରେ। ମା କହିଲେ ଏଇଟା ନିଜେ ସ୍ୱୟଂ ନିଜେ ପାର୍ବତୀ ମାତୃଶକ୍ତିରେ ଏତେ ଦୟା, ମାର ପୁଅର ପ୍ରତି ଏତ୍କି ଦୟା ଅଛି, ଯେନ୍ଟାକି ମାତା ସବୁବେଳେ ମା ପୁଅର ପ୍ରତି ଏତ୍କି ଦୟା ରହିଛେ। ଇଏ ଆମେ ସମସ୍ତେ ହଉଛୁ କି ଯେ ମା ଠାନୁ ଉତ୍ପତ୍ତି, ପୁରୁଷ ପ୍ରକୃତି ଠାନୁ ଉତ୍ପତ୍ତି। ଆମେ ମା ଆମକୁ 10 ମାସ 10 ଦିନ ତକ ଗର୍ଭରେ ବୋହିଛେ, ଆର୍ ସେ ଆମକୁ ଜନ୍ମ ଦେଇକରି ସେ ଏତେ ଗୁଡ଼ିଏ ମାନେ ଲାଳନ ପାଳନ କରିକିରି ଏତେ ଏତେ ବଡ଼ କରି। ତେଣୁ ମାତୃଶକ୍ତିରୁ ଶକ୍ତି ନିନ।
ତେଣୁକରି ଆମେ ସମସ୍ତେ ମାତୃଶକ୍ତି ପ୍ରତି ସମ୍ମାନ ଦେବା କଥା। ମା ହଉଛେ ସଂସାରରେ ବଡ଼। ତେଣୁକରି ଗୋବିନ୍ଦ ଚନ୍ଦ୍ର ମା କହିଲେ କି ଯେ କହିଲେ କେ କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12, ମୁହିଁ ଗର୍ଭଧାରୀ ଜନନୀ ତୋହର, କାନ୍ଦୁଥିବି ଯୁଗାନ୍ତର। ତ ମାଟା ହଉଛି ଏନ୍ତାଟା। ତେଣୁକରି ଆମକୁ ଭଗବାନ ଦୁର୍ଲଭ ଶରୀର ଦେଇଛେ। ଦୁର୍ଲଭ ନର କଳେବର ବିଷ୍ଣୁର ଭଜନ ମନ୍ଦିର, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଇନୁ ଆମେ ନରକରୁ ନିସ୍ତାର ହେମା। ତେଣୁ ଆମେ ହିଂସା, କପଟ, ରାଗ, ଦ୍ୱେଷକେ ଇ ଯେନ୍ ଗଳ୍ପକେ ଶୁଣିକରି ସମସ୍ତେ ଉପକୃତ ହେବେ ବୋଲି ମୋର ଆଶା ଆଉ ମୋର ଭରସା। ଆଉ ସମସ୍ତେ ମା, ଭଉଣୀ, ଭାଇ, ବନ୍ଧୁ, ବାପା ସମସ୍ତେ ଇ ଯେ ଗଳ୍ପକେ ଶୁଣିକରି ଆନନ୍ଦିତ ହେବେ ବୋଲିକରି ମୁଇଁ ବହୁତ ଆଶା କରିଛେଁ। ଆଉ ଏଥିରୁ କିଛି ଶିଖିବେ ବୋଲି ମୋର ଆଶା। ଆଉ ତେଣୁକରି ଏଇ ଯେଉଁ ଦୁର୍ଲଭ ଶରୀରକେ ଆମେ ସବୁବେଳେ ଦୁର୍ଲଭ କରିକି ରଖ୍ବା କଥା। ଏଇଟା ହେଉଛି କି ଯେ ଚନ୍ଦନ ଗଛ। ଏଇ ଯେ ଚନ୍ଦନ ଗଛ ଚନ୍ଦନ କରିକି ରଖୁଁ, ଲିମ୍ ଗଛ ନେଇ ବନଉ। କାଁ କେତେ ରାଗ, ହିଂସା, ଦ୍ୱେଷ, କପଟ ଏସବୁକେ ତ୍ୟାଗ କରିକିରି ଆମେ ସମସ୍ତେ କିଛି କିଛି ଏସବୁ ନେଇଯାଏ। ଯେହେତୁ ମାୟା ଆମକୁ ସବୁବେଳେ ଧରିଛେ, ନେଇଯାଏ, କିନ୍ତୁ ଆମେ ତାର ଗୋଟେ ପରିମାଣଟା ରଖୁଁ, ତାର ଗୋଟେ ସୀମା ରଖୁଁ, ସୀମାର ବାହାରେ ନି ହଉଁ। ବୋଲାନ ଦେଖବାର ହରି ହରି ବୋଲ। ବୋଲୋ ସତସଙ୍ଗ କି ଜୟ। ବୋଲୋ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବୋଲୋ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି।